ମୋର ସନ୍ଧ୍ୟା ଦିଆ ସରିଗଲା। ସନ୍ଧ୍ୟା ଦେଇ ପ୍ରାର୍ଥନା କରିକି ତାପରେ ମୁଁ ଯିବି ଯାହା କରିବି। ଆଉ ମୋ ବାବାଙ୍କର ଆଳତି ଲାଗିଛି, ମାନେ ଟିଭିରେ ମୁଁ ଲଗେଇଛି, ପେନ୍ ଡ୍ରାଇଭ୍ରେ ଭଜନ ଲଗେଇଛି। ସନ୍ଧ୍ୟା କାମ ସବୁ ସରିଗଲା, ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଚାହା ଫାହା ପିଇ ସବୁ ଶେଷ ସନ୍ଧ୍ୟା କାମ। ତାପରେ ମୁଁ ଆସିକି ଏଠି ଅଟା ଚକଟିଥିଲି, ହେଇ ଅଟାଟା ଚକଟିଛି। ଆଉ ଏଠି ଚିଲି କୋବି କରିବି। ଚିଲି କୋବି ସେଟାର ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଆଉ ତାକୁ କଟାକଟି କରିକି ରଖିଦେଇଛି। ଆଉ ରୁଟିଟା କରିସାରେ, ଫେର ପୁଅକୁ ଯିବି ଆଣିବାକୁ। ଆଣି ସାରିଲା ପରେ ଭାବୁଛି ଚିଲି କୋବିଟା କରିବି, ବହୁତ ଟାଇମ୍ ଲାଗିବ ସେଟା। ବ୍ୟାଗ୍ରୁ ଟିଫିନ୍ ହେରିକା କାଢ଼ିଦେ। ର, ମୁଁ ଚାଲିକି ଆସି ମୋ ଦେହ କଣ ହେଇଯାଉଛି। ଟିଫିନ୍, ପାଣି ବୋଟଲ ସବୁ କାଢ଼ିଦେ। ସକ୍ସଟା ରଖ, ସଫା ହବ। ମୁଁ ପୁରା 9ଟା ବାଜିଗଲାଣି। ମୁଁ ତରତର ହେଇଗଲି। ମୁଁ କହିଲି ପୁଅ ଖାଇବ ବୋଲିକି, ଦେଖିଲା ବେଳକୁ ସେ ଯେଉଁ ଦିନରେ ଥିଲା ଡାଲି ହେଇକା ତାକୁ ଲଗେଇ ସେ କହିଲା ମୁଁ ଭାତ ଖାଇବି। ଖାଇଦେବ, ଆମେ ଖାଇଲା ବେଳକୁ ଯଦି ଶୋଇ ନଥିବ 10ଟା ବେଳକୁ ଖାଇବ। ମୁଁ ପୁରା ପ୍ରୋସେସଟା ଦେଖେଇ ପାରିଲିନି, କରିଦେଲି। ଆଉ ଟିକେ ଟାଇମ୍ ଲାଗୁଛି ମୋତେ ବି। ଆଜି ଏତେ ହାଲିଆ ଲାଗିଲାଣି, ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ଚିଲି କୋବି ରେଡ଼ି। ଚିଲି କୋବି ପୁଅ ଖାଉଛନ୍ତି। କେମିତି ଲାଗୁଛି? ଖାଇଲଣି? ହେଁ ଧନ, ଭଲ ଲାଗୁଛି? ସେ ଜମା ଖାଉନଥିଲା, ଏବେ ଚିଲି କୋବି ଖାଇଲାଣି। ସେଥିପାଇଁ ମୋର ଇଚ୍ଛା ହେଉଛି କରିବାକୁ। ଜମା ଖାଉନଥିଲା, କହିଲା ମାମା କେତେ ବଢ଼ିଆ ଲାଗୁଛି। ମୁଁ ଖାଇଲେ ସିନା ଜାଣିବୁ। ଜମା ଖାଉନଥିଲା। ହଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ମୁଁ କଥା କହିପାରୁନି, ଚାଲି ଚାଲି ଆସିଲି ତ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଏବେ ପୁଅକୁ ଛାଡ଼ିକି ମାନେ ସ୍କୁଲରୁ ଗଲି ସ୍କୁଲକୁ, ସ୍କୁଲରୁ ତାକୁ ଟ୍ୟୁସନରେ ଆଣିଲି। ସେ ପାଖରେ ତାଙ୍କର ଟ୍ୟୁସନଟା କହିଥିଲି। ଟ୍ୟୁସନରେ ଆଣିକି ସେଠି ଧୁଆ ଧୁଇ ହେଲା, ଡ୍ରେସ୍ ଚେଞ୍ଜ କଲା, ଡ୍ରେସ୍ ନେଇକି ଯାଇଥିଲି, ଡ୍ରେସ୍ ଚେଞ୍ଜ କଲା, ଟିଫିନ୍ ଖୁଆଇଲି। କେମିତି ଝାଳ ବାହାରିକି କେମିତି ଲାଗୁଛି, ବହୁତ ବାଟ ହେଇଯାଉଛି ତ। ଟିଫିନ୍ ଖୁଆଇକି ତାକୁ ଛାଡ଼ିକି ଆସିଲି। ମୁଁ ଏବେ ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଫେର ରୁଟି ଫୁଟି କରିକି ଫେର ଯିବି ତାକୁ ଆଣିବାକୁ। ଚାଲନ୍ତୁ, ଆଉ ମୁଁ ଆଗ କାମ ସାରେ। ମୋତେ ଏତେ ଧଇଁସଇଁ ଲାଗୁଛି। ଚାଲିବାଟା ନିହାତି ଦରକାର। ମୁଁ ପ୍ରବଳ ମୋର ଗ୍ୟାସ୍ ହେଉଛି, ଚାଲିବାଟା ନିହାତି ଦରକାର। ଶୋଷ ପ୍ରବଳ, ମୁଁ ଆଉ ପାଣି ପିଇଦିଏ। ଓହୋ, ଚାଲନ୍ତୁ, ମୁଁ ଆଗ କାମ ସାରିଦିଏ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ରୋଷେଇ ମାନେ ରାତି ଖାଦ୍ୟ ପ୍ରସ୍ତୁତ କରିଦେବି, ତାପରେ ଯିବି ତାକୁ ଆଣିବାକୁ। ମୁଁ କରିସାରେ, ତାପରେ ମୁଁ କ'ଣ କରୁଛି ୟାପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରିବେ। ଯଦି ଭଲ ଲାଗିଲା ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ମୋ ଉପରେ ଟିକେ ଦୟା କରନ୍ତୁ, କୃପା କରନ୍ତୁ, ଆପଣମାନଙ୍କର ସ୍ନେହ ମମତା ମୋ ଉପରେ ଏମିତି ଲାଗିକି ଥାଉ, ଆଉ ମୋତେ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଟିକେ ଆଗକୁ ଯେମିତି ବଢ଼ିବି। ଚାଲନ୍ତୁ, ଆପଣମାନେ ମାନେ ଯଦି ନ ଚାହିଁବେ କିଛି ବି ସମ୍ଭବ ନୁହଁ। ଆପଣମାନଙ୍କ ଦ୍ୱାରା ହିଁ ସବୁ ସମ୍ଭବ। ଆପଣମାନେ ଯଦି ଚାହିଁବେ ତାହେଲେ ସବୁ ସମ୍ଭବ ହେଇପାରିବ। ଚାଲନ୍ତୁ, ମୋର ସନ୍ଧ୍ୟା ଦିଆ ସରିଗଲା। ସନ୍ଧ୍ୟା ଦେଇ ପ୍ରାର୍ଥନା କରିକି ତାପରେ ମୁଁ ଯିବି ଯାହା କରିବି। ଆଉ ମୋ ବାବାଙ୍କର ଆଳତି ଲାଗିଛି, ମାନେ ଟିଭିରେ ମୁଁ ଲଗେଇଛି, ପେନ୍ ଡ୍ରାଇଭ୍ରେ ଭଜନ ଲଗେଇଛି, ସନ୍ଧ୍ୟା ଆଳତି। ଚାଲନ୍ତୁ, ସନ୍ଧ୍ୟା କାମ ସବୁ ସରିଗଲା, ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଚାହା ଫାହା ପିଇ ସବୁ ଶେଷ ସନ୍ଧ୍ୟା କାମ। ତାପରେ ମୁଁ ଆସିକି ଏଠି ଅଟା ଚକଟିଥିଲି, ହେଇ ଅଟାଟା ଚକଟିଛି। ଆଉ ଏଠି ଚିଲି କୋବି କରିବି। ଚିଲି କୋବି ସେଟା ତାର ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଆଉ ତାକୁ କଟାକଟି କରିକି ରଖିଦେଇଛି। ଆଗ ରୁଟିଟା କରିସାରେ, ଫେର ପୁଅକୁ ଯିବି ଆଣିବାକୁ। ଆଣି ସାରିଲା ପରେ ଭାବୁଛି ଚିଲି କୋବିଟା କରିବି, ବହୁତ ଟାଇମ୍ ଲାଗିବ ସେଟା। ଆଉ ମୁଁ ପ୍ରୋସେସଟା ଦେଖେଇ ପାରିବିନି, କାରଣ ବ୍ୟସ୍ତ ହେଇକି ଇଏ କରୁଛି। ପ୍ରୋସେସଟା ଆଉ କେତେବେଳେ ଦେଖେଇବି, ମୁଁ ତ ଦେଖେଇଛି ବହୁତ ଥର। ଆଜି ରୁଟି ଚିଲି କୋବି। ଚାଲନ୍ତୁ, ଏଇଠି ଥୁଆ ହେଇଛି, ସବୁ କାଟି କୁଟିକି ରଖିଛି ରେଡ଼ି କରିକି। ମୁଁ ଆଗ ରୁଟିଟା କରିଦିଏ, ତାପରେ ପୁଅକୁ ନେଇକି ପଳେଇ ଆସେ। ସେ ପୁରା ବ୍ୟସ୍ତ ହେଇଯିବନି। ପୁଅ ବି ଘରେ ନାହିଁ, ମୋତେ ଜମା ଭଲ ବି ଲାଗୁନି, କାରଣ ସେମିତି ହୋ ହୋ ମାନେ ହେଉଥିବ, କିଛି ଗୋଟେ ଲାଗୁଥିବ, ଇଏ କରୁଥିବ, ତାକୁ ମୁଁ ପାଟି କରୁଥିବି, ପାଠ ପଢ଼, ଇଏ କର, ଏଥିରେ ଲାଗେ ନା। ଯେ ଘରେ ନାହିଁ, ସକାଳ 10ଟାରୁ ଗଲାଣି, ଆସିକି 6:30 ବାଜିଗଲାଣି। ମୋତେ ଜମା ଭଲ ଲାଗୁନି। ମୁଁ ଆଗ ତାକୁ ଆଣିସାରେ ଯାଇକି, ତାପରେ ରୁଟି କରିଦେଇକି ତାକୁ ଆଣିବାକୁ ଯିବି, ତାପରେ ଆସିଲେ ଦେଖେଇବି। ଚାଲନ୍ତୁ, ମୁଁ ବାହାରିଲି ପୁଅକୁ ଆଣିବାକୁ ଯାଉଛି, ପୁଅକୁ ଆଣିବି। ରୁଟିଟା କରିଦେଲି, ରୁଟିଟା ଏଇଠି ସବୁ ସରିଗଲା। ଏଇଠି ସବୁ ଛିନଛତ୍ର ହେଇକି ପଡ଼ିଛି ତାୱା ଫାୱା। ଆଉ ଏଇଠି ତ ସବୁ କୋବିଟା ଗୋଳେଇ ଦେଇଛି। ଏଇଠି ଆସିଲେ ଖାଲି କର୍ଣ୍ଣଫ୍ଲୋର୍ ହେରିକା ପକେଇକି ଗୋଳେଇକି ତାକୁ ଛାଣିକି କରିବି। ତା ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ଆଗ ତାକୁ ନେଇକି ଆସେ। ମୁଁ ଆଗ ନେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ କଥା ହେଇକି ରାତିରେ ଭିଡ଼ିଓଟି ଏଣ୍ଡ କରିବି। ଆଉ ଚାଲନ୍ତୁ, ମୁଁ ଗୋଟେ ପୁଅକୁ ନେଇକି ଆସେ। ଆଜି ଥଣ୍ଡା କାହିଁ ଟିକେ, ମେନ୍ କଥା ମୁଁ ଏତେ ବାଟ ଚାଲିକି ଆସୁଛି ନା, ଆସିଲା ବେଳକୁ ମୋତେ ଗରମ ଲାଗୁଛି, ମାନେ ଝାଳ ବୋହୁଛି। ମୁଁ ସେଥିପାଇଁ ଆଜି ଆଉ ସାଲ୍ ଫାଲ୍ କିଛି ନେଉନି। ଆଉ ମୋ ପୁଅକୁ ନେଇକି ଆସେ। ବ୍ୟାଗଟା ରଖିଦେ ସେଠି। ଓହୋ, ସକ୍ସ ହେରିକା କାଢ଼ିଦେ। ଆସିଲା, ଏବେ ଆସିଲା। ବ୍ୟାଗରୁ ଟିଫିନ୍ ହେରିକା କାଢ଼ିଦେ। ରହ, ମୁଁ ଚାଲିକି ଆସି, ମୋ ଦେହ କଣ ହେଇଯାଉଛି। ଟିଫିନ୍, ପାଣି ବୋଟଲ ସବୁ କାଢ଼ିଦେ। ସକ୍ସଟା ରଖ, ସଫା ହବ। ସେଟା କାଗଜ ଆଧାର ହେରିକା ଥୁଆ ହେଇଛି, ରଖ ରଖ ରଖ, ସେମିତି ହଉନି। ଧନ, ତତେ କହିଲି ରଖ। ଯାହାର ଥାଉ ଥୋ ଥୋ ସେଠି। ହଉ ଚାଲେ, ଶୁଣୁ, ଭଲ ଭାବରେ ଧୁଆ ଧୁଇ ହଁ, ଭଲ ଭାବରେ ଧୁଆ ଧୁଇ ହଉ। ଚାଲ, ଧୁଆ ଧୁଇ କ'ଣ ଖାଇକି 8, 8:30 ହେଇଯିବ, 8:20 ହେଇଗଲାଣି। ଡେରି କ'ଣ କରିବି? ମୋର ସେପଟେ ଟିକେ କାମ ଥିଲା, ଡେରି କରୁଛି। ଯା ଯା, ମୁଁ ଯାଏ ଫେର ବଦଳେଇକି କ'ଣ କରିବି। ହଉ ଚାଲ। ଖାଇଦେଲୁ? ହାଁ, ପାଣି ପିଇଦେବୁ ହେଲା। ତାକୁ ଭୋକ ଲାଗୁଥିଲା, ସେ ଖାଇଦେଲା। ମୁଁ ଏଠି ଚିଲି କୋବିଟା କରୁଛି, ଆଉ ସବୁଟା ପୁରା ଦେଖେଇ ହେବନି, କାରଣ ମୁଁ ପୁରା 9ଟା ବାଜିଗଲାଣି। ମୁଁ ତରତର ହେଇ କଲି। ମୁଁ କହିଲି ପୁଅ ଖାଇବ ବୋଲିକି, ଦେଖିଲା ବେଳକୁ ସେ ଯେଉଁ ଦିନରେ ଥିଲା ଡାଲି ହେରିକା ତାକୁ ଲଗେଇ ସେ କହିଲା ମୁଁ ଭାତ ଖାଇବି। ଖାଇଦେଉ, ଆମେ ଖାଇଲା ବେଳକୁ ଯଦି ଶୋଇ ନଥିବ 10ଟା ବେଳକୁ ଖାଇବ। ଏମିତି ଛାଣି ଦେଉଛି। ଏମିତି ସବୁ ତ ରେଡ଼ି କରିକି ରଖିଛି। ଏଇଟା ଏତିକି ରଖିଛି ଛାଣିବାକୁ। ଛାଣି ସାରେ କୋବିଟା କରିବି। ମୁଁ ପୁରା ପ୍ରୋସେସଟା ଆଉ ଦେଖେଇ ପାରିଲିନି, କରିଦେଲି। ଆଉ ଟିକେ ଟାଇମ୍ ଲାଗୁଛି ମୋତେ ବି। ଆଜି ଏତେ ହାଲିଆ ଲାଗିଲାଣି, ଚାଲିଲା ବେଳକୁ ବହୁତ କଷ୍ଟ ହେଉଛି। ଚିଲି କୋବି ରେଡ଼ି, ଦେଖିପାରୁଥିବେ, ଚିଲି କୋବି ରେଡ଼ି। ରୁଟି ସାଙ୍ଗରେ ଚିଲି କୋବି, ଓହ ମସ୍ତ ଲାଗିବ। ଚାଲନ୍ତୁ, ଆମେ ଯାଉଛୁ ଖାଇବାକୁ। ଏବେ ଆସିକି ସମୟ ହେଲାଣି 10ଟା 40 45। ଆମେ ଯାଉଛୁ। ଆଁ, ତମେ ଗୋଟେ ଏତେ ଡେରିରେ ଆସିଲା ବେଳକୁ। ଆଉ ଯାଉଛୁ ଖାଇବାକୁ। ମୁଁ ଟିକେ ଭାତ ଖାଇବି, ମୋର କାହିଁ ଇଚ୍ଛା ହେଲା ଭାତ ଖାଇବାକୁ। ସେମାନେ ରୁଟି ଚିଲି କୋବି ବାପା ପୁଅ ଖାଉଛନ୍ତି। କେମିତି ଲାଗୁଛି? ଖାଇଲଣି? ହେଁ ଧନ, ଭଲ ଲାଗୁଛି? ସେ ଜମା ଖାଉନଥିଲା, ଏବେ ଚିଲି କୋବି ଖାଇଲାଣି। ସେଥିପାଇଁ ମୋର ଇଚ୍ଛା ହଉଛି କରିବାକୁ। ଜମା ଖାଉନଥିଲା, କହିଲା ମାମା କେତେ ବଢିଆ ଲାଗୁଛି। ମୁଁ କହିଲି ଖାଇଲେ ସିନା ଜାଣିବୁ। ଜମା ଖାଉନଥିଲା। ହଉ, ଖାଇଦିଅ। ଟେଷ୍ଟ ଲାଗୁଛି ଧନ? ହଉ, ଖାଇଦିଅ। ହଉ, ଆମେ ଯାଉଛୁ ଖାଇଦେବୁ। ତାପରେ ଏଇଠି ଆଉ ଭିଡ଼ିଓ ମୁଁ ବେଶୀ ଲମ୍ବା କରିବିନି, ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି। ଆଉ ବାବୁନ, ଟିକେ ସାଉଣ୍ଡ କମା। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଆଉ ଆପଣମାନେ ମଝିରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟି ଦେଖିବେ, ଇଭିନିଂ ଟୁ ନାଇଟ୍। ଆଉ ପୁରା ଭିଡ଼ିଓଟି ଦେଖିବେ କ'ଣ ଅଛି ଭିଡ଼ିଓରେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଖାଇକି, ମୋତେ ମାନେ ସାଂଘାତିକ ନିଦ। 4ଟା ବେଳେ ଶୁଆ ହେଉନି, ତାପରେ ଏତେ ଥର ଯେଉଁ ଚଲାଚଲି ହେଉଛି, ମୋ ଅବସ୍ଥା ଢିଲା ହେଇଯାଉଛି। ମୁଁ ଖାଇକି ଏଇନା ଆଗ ସିଧା ଶୋଇବି ବରଂ କାଲି ସକାଳୁ ଭୋରୁ ଉଠିକି ବାସନ ଫାସନ ଧୁଆ ହେବ। ମୁଁ ଶୀଘ୍ର ଶୋଇପଡ଼ିବି, ହାଲିଆ ଲାଗିଲାଣି। ଚାଲନ୍ତୁ, ଏଇଠି ରହିଯାଉଛି। Bye bye, love you all, tata, good night. Good night. ଚାଲନ୍ତୁ।